ଓଡ଼ିଆ ଭାଷା ପ୍ରତି କିଭଳି ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିବ, ତାହାକୁ ପ୍ରମାଣ କରି ଦେଖାଇଛନ୍ତି କାନାଡାରେ ରହୁଥିବା ଓଡ଼ିଆ ଝିଅ। ଭୁବନେଶ୍ୱରରେ ଜନ୍ମିତ ଗ୍ରାଫିକ୍ ଡିଜାଇନର ଆଜକିଆ ଗାରିଫ ଓଡ଼ିଆ ଭାଷାକୁ କିଭଳି ଲୋକଙ୍କ ମଧ୍ୟରେ ଆଗ୍ରହ ହେବ, ସେଥିପାଇଁ କାନାଡାରୁ ନିଜ ଇନଷ୍ଟାଗ୍ରାମ ପେଜ୍ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆ ଅକ୍ଷରକୁ ରଙ୍ଗୀନ ଚିତ୍ର ଜରିଆରେ ରୂପ ଦେଇଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି, ବିଦେଶରେ ଓଡ଼ିଶା ଭାଷା ଓ ଲିପିକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହ ଭାଷାର କୌଣସି ସୀମା ନଥାଏ। ଏଭଳି ପଦକ୍ଷେପକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଟ୍ୱିଟ୍ କରି ସ୍ୱାଗତ ଜଣାଇଛନ୍ତି। ଆଗାମୀ ଦିନରେ ଏଭଳି ନିଆରା ଢଙ୍ଗରେ ଓଡ଼ିଆ ଜାତି ଓ ଭାଷା ପ୍ରତି ବିଦେଶରେ ରହି ପ୍ରଚାର ଓ ପ୍ରସାରର ପ୍ରୟାସ ଜାରି ରଖିବେ ବୋଲି ଆଜକିଆ କହିଛନ୍ତି। ସେ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟର ନାତୁଣୀ ହୋଇଥିବାରୁ ତାରାକୋଟ ଗ୍ରାମବାସୀ, ବୁଦ୍ଧିଜୀବୀ ଓ ତାଙ୍କ ଇନଷ୍ଟାଗ୍ରାମ ଫଲୋଅରଙ୍କ ତରଫରୁ ତାଙ୍କୁ ଅନେକ ଶୁଭେଚ୍ଛା ମିଳିଛି।
ଓଡ଼ିଆ ଖାଲି ଓଡ଼ିଶାରେ ତ କୁହାଯାଏନି, ଏଇଟା ଝାଡ଼ଖଣ୍ଡର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ। ହେଲେ ଓଡ଼ିଶା ବାହାରେ ଓଡ଼ିଆ ଆଜ୍ ଲାଙ୍ଗୁଏଜ ବେଶୀ ଲୋକ ଜାଣିନାହାନ୍ତି। ଓଡ଼ିଆ ଆଉ ଓଡ଼ିଶୀ ଭିତରେ କନଫ୍ୟୁଜନ ଥାଏ ବହୁତ ଲୋକଙ୍କ ଭିତରେ। ତ I think ଗୋଟେ ଆୱେରନେସ୍ ଦରକାର କି Odia has the most richest vocabulary ଆଉ ଆମେ ଖାଲି ପଖାଳ ଆଉ ପୁରୀ ପାଇଁ ଫେମସ୍ ନାହୁଁ। ନଲେଜ ଗୋଟେ ସ୍ପ୍ରେଡ୍ କରିବା ଦରକାର କି ଓଡ଼ିଆକୁ ଇଣ୍ଡିଆରେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟେଟସ୍ ମିଳିଛି and Odia literature is very very rich.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।